ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଜୁଲାଇ 20 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବ ସ୍ୱତନ୍ତ୍ର ଉତ୍ସବ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବ କି ନାହିଁ, ତାହାକୁ ନେଇ ସନ୍ଦେହ ଉପୁଜିଛି। ତେବେ ବିଜେପି ଏହାକୁ ନେଇ ପ୍ରବଞ୍ଚନା କରୁଛି ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ବକ୍ସି ଜଗବନ୍ଧୁ କେବେଠାରୁ ମୃତ୍ୟୁବରଣ କଲେଣି, ଅଥଚ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ବି ସେହି ମହାନ ପୁରୁଷଙ୍କୁ ମନେ ପକାଇ ନଥିଲେ ବୋଲି ସେ କହିଛନ୍ତି।
ସମ୍ମାନ ଦେଇ ଜାଣନ୍ତି ବୋଲି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଉନ୍ମୋଚନ ନ କରି ଲୁଲୁ ମହାପାତ୍ର ସ୍ୱର୍ଗରେ ରହିଲେଣି, ତାଙ୍କର ବାପା ସେ ଯେହେତୁ ବକ୍ସି ଜଗବନ୍ଧୁଙ୍କର ସିଧାସଳଖ ତାଙ୍କର ବଂଶଧର, ତାଙ୍କୁ ଡାକିକି ଉନ୍ମୋଚନ କରିଥିଲୁ। ଧର୍ମ ମନ୍ତ୍ରୀ ହେଇଗଲା ପରେ ତା ଘରୁ ଯାଇ ବୁଲି ଆସିଲେ, ସେ ହେଇଗଲେ ପାଇକ ବିଦ୍ରୋହ। ହଁ, ପାଇକ ବିଦ୍ରୋହ, ପାଇକ ଏକାଡେମୀ କରିବା ପାଇଁ ଅଧା ତୋଳା ଘର ବି ଏପର୍ଯ୍ୟନ୍ତ ରହିଛି। ରାଷ୍ଟ୍ର ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ର ସେତେବେଳେ ରାଷ୍ଟ୍ର ରାଜ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଏଭଳି ପ୍ରବଞ୍ଚନା କରିକିରି ହାରକିନ୍ ଦେଖେଇଲେ କିଛି ହେବନି।
ଯେହେତୁ ମୋତେ ସେ କମିଟିରୁ ସେମାନେ କାଟି ଦେଇଛନ୍ତି, ମୁଁ ଯେହେତୁ ପାଇକ ବିଦ୍ରୋହ ଉପରେ ଲଢ଼େଇ କରିଛି ଅଲ୍ ଥ୍ରୁ, ଏବଂ ପାର୍ଲାମେଣ୍ଟର ପ୍ରୋସିଡିଂରେ ଯଦି ଗୋଟେ ଲୋକର ନାଁ ବାହାରିବ, ସେଇଥିରୁ ଆପଣ ଜାଣିପାରିବେ ମୋର ଲଢ଼େଇର ଭୂମିକା। ତା ସତ୍ତ୍ୱେ ମୋତେ ସେ କମିଟିରେ ରଖିନାହାନ୍ତି, ତେଣୁ ମୁଁ କେମିତି ଅନ୍ୟମାନଙ୍କ କଥା କହିବି?
କଥା ହେଉଛି, ସ୍ୱାଭାବିକ ଭାବରେ ଯେତେବେଳେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ହେବ, ସମସ୍ତଙ୍କୁ ସାମିଲ କରାଯିବାର ଉଦ୍ୟମ ହେବ, ସମସ୍ତେ ସେଥିରେ ସାମିଲ ହୁଅନ୍ତୁ। ତାର ପ୍ରଦ୍ୟୋକ୍ତା ହେଉଛନ୍ତି କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ବିଭାଗ, ସଂସ୍କୃତି ଆଉ ପର୍ଯ୍ୟଟନ ବିଭାଗ। ସେମାନେ ସ୍ଥିର କରିବେ କେଉଁ କେଉଁମାନେ ଆସିବେ, କ'ଣ କ'ଣ କରିବେ।